ସମ୍ବଲପୁର ଫାଟକ ଷ୍ଟେସନ ବନ୍ଦ ପାଇଁ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଯୁବ ଛାତ୍ର ବିଜେଡିର ଧାରଣା। ସମ୍ବଲପୁର, ସମ୍ବଲପୁରରେ ବନ୍ଦ ହେବାକୁ ଯାଉଛି 125 ବର୍ଷର ସମ୍ବଲପୁର ରୋଡ ରେଳ ଷ୍ଟେସନ। ଏଥିପାଇଁ ରେଳବିଭାଗ ପକ୍ଷରୁ ସମ୍ବଲପୁର ଡିଆରଏମ ଅଫିସକୁ ସରକାରୀ ନିର୍ଦ୍ଦେଶର ଚିଠି ଆସି ପହଞ୍ଚି ସାରିଥିବା ବେଳେ ସମ୍ବଲପୁର ରେଳ ଡିଭିଜନ ଏହି ଷ୍ଟେସନକୁ ବନ୍ଦ କରିବା ଆବଶ୍ୟକୀୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ସର୍ବପୁରାତନ ରେଳଷ୍ଟେସନ ସମ୍ବଲପୁର ରୋଡ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିଛି ସମ୍ବଲପୁର ଯୁବ ଛାତ୍ର ବିଜେଡି। ଏନେଇ ସମ୍ବଲପୁର ଡିଆରଏମ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ ଧାରଣା କରାଯାଇଥିବା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ବିଧାୟକ ରମେଶ ପଟୁଆ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରମୋଦ ରଥ, ବରିଷ୍ଠ ବିଜେଡି ନେତା ବିଜୟ ମହାନ୍ତି, ବସନ୍ତ ମିଶ୍ର, ଜିଲ୍ଲା ଛାତ୍ର ବିଜେଡି ସଭାପତି ସିଦ୍ଧାନ୍ତ ମହାନ୍ତିଙ୍କ ସମେତ ମହିଳା ବିଜେଡି, ଯୁବ ବିଜେଡି, ଛାତ୍ର ବିଜେଡିର ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇ ରେଳ ବିଭାଗ ସମ୍ବଲପୁର ରୋଡ ବନ୍ଦ ନିଷ୍ପତ୍ତିର ଦୃଢ଼ ବିରୋଧ କରିଥିଲେ। ଏହା ସହ ଧାରଣା ମାଧ୍ୟମରେ ବିଜେଡି ଅଭିଯୋଗ କରିଛି ଯେ 125 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ଲୋକଙ୍କ ସେବା କରି ଆସିଥିବା ଏହି ଷ୍ଟେସନଟି ଜିଏମ୍ ବିଶ୍ୱବିଦ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବସଷ୍ଟାଣ୍ଡ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହିତ ସହରର କେନ୍ଦ୍ରସ୍ଥଳୀରେ ଅଛି। ତେଣୁ ଯାତ୍ରୀମାନଙ୍କ ପାଇଁ ଏହି ଷ୍ଟେସନରେ ଓହ୍ଲାଇବା ସହଜ ହେଉଥିଲା। ଏଣୁ ଏଭଳି ଏକ ଐତିହ୍ୟ ସମ୍ପନ୍ନ ରେଳ ଷ୍ଟେସନକୁ ହେରିଟେଜ୍ ଷ୍ଟେସନ ଭାବରେ ବିକଶିତ କରିବା ବଦଳରେ ଦିନକୁ ଦିନ ଏହି ଷ୍ଟେସନରେ ଟ୍ରେନ୍ ରହଣିକୁ କମ୍ କରିବା ସହିତ ଏହାକୁ ବନ୍ଦ କରିବା ପାଇଁ ଯୋଜନା ଦୁର୍ଭାଗ୍ୟଜନକ ଅଟେ ବୋଲି ବିଜେଡି କହିଛି। ରେଳ ବିଭାଗ ଏହି ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ଏନେଇ ଏକ ଦାବିପତ୍ର ମଧ୍ୟ ସମ୍ବଲପୁର ଡିଆରଏମଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ମୁଇଁ ଲକ୍ଷ୍ମୀପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର।
ଆଜି ଦାବିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଇଏ 1890 ମସିହାରୁ ଆମର ଫାଟକ ରେଲୱେ ଷ୍ଟେସନ ଯେନ୍ ସ୍ଥାପିତ ହେଇଛେ, ପାଖାପାଖି 128 ବରଷ ହେବା ଚାଲୁଥିଲା। କେନ୍ଦ୍ର ରେଳ ମନ୍ତ୍ରାଳୟ ବିନା କିଛି ବିକଳ୍ପ ବ୍ୟବସ୍ଥା କରିକିରି ଯେନ୍ ଫାଟକ ରେଲୱେ ଷ୍ଟେସନ ବନ୍ଦ କରବାର ଚକ୍ରାନ୍ତ ଚଲେଇଛନ୍, ସେଥିର୍ଲାଗି ଆମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ସମ୍ବଲପୁର ତରଫରୁ ଏଟାକେ ବିରୋଧ କରୁଛୁଁ। ଆଉ କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଇତାର ବାବଦରେ ଗୋଟେ ଆମର ଡିଆର୍ଏମ୍ଙ୍କର ଥ୍ରୁରୁ ଗୋଟେ ଦାବିପତ୍ର ଦଉଛୁଁ ଯେ ଆଗକେ ଏଇଟା ଆହୁରି ବହୁତ ବ୍ୟାପକ ହେବା ଯଦି ଆପଣମାନେ ଆପଣଙ୍କର ନିଷ୍ପତ୍ତି ନାଇଁ ବଦଳାବେ। ଆଉ ସମ୍ବଲପୁର ଜନସାଧାରଣ ବି ଆଗରୁ ବିରୋଧ କରୁଥିଲେ, ଆଉ ତାଙ୍କର ସ୍ୱରରେ ସ୍ୱର ମିଶେଇକିରି ଆମର ବିଜୁ ଯୁବ ଛାତ୍ର ଜନତା ଦଳଙ୍କର ନେତୃତ୍ୱରେ ଆଜି ଆମେ ସେହି ଦାବିକେ ଫେର ଦୋହରାଉଛୁ କି ଫାଟକ ରେଲୱେ ଷ୍ଟେସନକେ ଆପଣ ବନ୍ଦ ନାଇଁ କରୁନ୍। ଆଉ ଆମେ ବିକାଶକେ ବିରୋଧ ନାଇଁ କରବାର, ଦୋହରୀକରଣକେ ବିରୋଧ ନାଇଁ କରବାର, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା କିଛି ହଉ, ନା କି ରେଲୱେ ଷ୍ଟେସନ ବନ୍ଦ ହେଇଯାଉ।
ଆଜି ଏ ଯେନ୍ ସମ୍ବଲପୁର ସହରର ମୁଖ୍ୟ କେନ୍ଦ୍ରସ୍ଥଳୀ ଫାଟକ ରେଲୱେ ଷ୍ଟେସନ, ଯେନ୍ଟା ଆମକୁ ସମ୍ବଲପୁର ରୋଡ ବୋଲି କୁହାଯାଉଛେ, ତାର ଉଚ୍ଛେଦ ଲାଗି କେନ୍ଦ୍ର ସରକାର ଆଜି ପ୍ରୟାସ କରିଛନ୍, ତାହାକେ ବିରୋଧ କରିକି ଆଜି ଆମର ଏଇ ପ୍ରତିବାଦ ସଭା ହଉଛେ, ବିଜୁ ଜନତା ଦଳର ଯୁବ ଛାତ୍ରମାନଙ୍କର ତରଫରୁ ହଉଛେ। ଦେଖନ୍ତୁ ଆଜ୍ଞା, ଆଜିର ଏଇ ଯେନ୍ ଉଚ୍ଛେଦକେ ବିଜୁ ଜନତା ଦଳ ତରଫରୁ ଦୃଢ଼ ବିରୋଧ କରାଯାଉଛେ। ଆଉ କେନ୍ଦ୍ର ସରକାରଙ୍କର ଏଇ ମନମୁଖୀ କାର୍ଯ୍ୟକ୍ରମ କାର୍ଯ୍ୟକେ କଦାପି ବରଦାସ୍ତ କରା ନାଇଁ ଯାଇପାରେ। ସମ୍ବଲପୁରର ଫାଟକ ରେଲୱେ ଷ୍ଟେସନ ଗୋଟେ ଐତିହାସିକ ରେଲୱେ ଷ୍ଟେସନ। ଏଇ ରେଲୱେ ଷ୍ଟେସନରେ ମହାତ୍ମା ଗାନ୍ଧୀ ଅବତରଣ କରିଥିଲେ। ଆଜି ସେଇ ରେଲୱେ ଷ୍ଟେସନର ଉନ୍ନତି କରବାର ପରିବର୍ତ୍ତେ ତାକେ ଉଠାଇ ଦିଆଯାଉଛି।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।